ଗତ 12 ତାରିଖ ଦିନ ଯେଉଁ ଅଘଟଣ ଘଟିଛି, ଏ ଘଟଣାଟି ସେ ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ ହେଲା। ଯେହେତୁ ସରକାର ପାଖକୁ ସେ ଯାଇକି ନିଜର ଗୁହାରି କରିଛି, ପ୍ରଶାସନ ପାଖରେ, ମନ୍ତ୍ରୀଙ୍କ ପାଖରେ, ସାଂସଦଙ୍କ ପାଖରେ ନିଜର ଗୁହାରି ରଖିଲା, କିନ୍ତୁ ଛାତ୍ରୀଙ୍କର କଥାକୁ କେହି ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଛାତ୍ରୀ ନିଜକୁ ନିରାଶୟ ଭାବିଲେ, ଏଇ ସରକାରରେ ମହିଳାମାନଙ୍କର କଥା ଶୁଣାଯାଉନି। ପ୍ରତ୍ୟେକ ଦିନ ଯେଉଁ ନାରୀମାନଙ୍କ ପ୍ରତି କେତେବେଳୁ ଧର୍ଷଣ ହେଉଛି, କିଏ କିଡନାପିଂ ହେଉଛି, କାହାର ମର୍ଡର ହେଉଛି, ଏଗୁଡ଼ା ଦେଖିଲା ପରେ ସେ ମଧ୍ୟ ସ୍ତବ୍ଧ ହେଇକି ରହିଗଲା ଯେ ସରକାରରେ ମୋତେ ଆଉ ନ୍ୟାୟ ମିଳିବ ନାହିଁ। ଆଉ କୌଣସି ଚାରା ନ ମିଳିବାରୁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ପ୍ରତି ଅତ୍ୟାଚାର ହେଉଛି, ଆସନ୍ତା ଦିନରେ ଏହାର ଅତ୍ୟାଚାର ନ ହଉ ଏବଂ ଯେଉଁ ବାହାସ୍ଫୋଟ ମାରି ଯେଉଁ ସରକାର ବସିଛି, ସେ ସରକାରକୁ ଗାଦି ଛାଡ଼ିବା ଆହ୍ୱାନ କରିବା ପାଇଁ ଆଜି କଂଗ୍ରେସ ଦଳ ବନ୍ଦ ଡାକରା ଦେଇଛି। ଏଥିରେ ସମସ୍ତ ଜନସାଧାରଣ ଆମକୁ ସମର୍ଥନ କରୁଛନ୍ତି।
ସାର୍ ଦେଖନ୍ତୁ, ଆଜିକୁ ଦୀର୍ଘ 1 ଇୟର୍ସ କମ୍ପ୍ଲିଟ୍ ହେଲାଣି ବିଜେପି ସରକାର ଶାସନ ଗାଦିରେ ବସି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ନାରୀ ନିର୍ଯାତନା ହେବାରେ ସବୁଠାରୁ ଆଗେଇଛି। ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ ଏବଂ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଲୋକ ଆଜିର ଏହି ସମର୍ଥନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଅହରି ଯେଉଁ ନାରୀମାନେ ନିର୍ଯାତିତ ହୋଇଛନ୍ତି ସେମାନଙ୍କୁ ନ୍ୟାୟ ଦେବା ନିମନ୍ତେ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆଗାମୀ ଦିନମାନଙ୍କରେ ନ୍ୟାୟ ନ ମିଳେ ତ ଆଠାରୁ ବଡ଼ ଧରଣର ଆମେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ। ସମର୍ଥନ 100% ବଢ଼ିଆ ଅଛି, ସମସ୍ତେ ସହମତ କରୁଛନ୍ତି। ଯେହେତୁ ଏଇଟା ନାରୀ ନିର୍ଯାତନାରେ ବଢ଼ିବାରେ ଚାଲିଛି, ସରକାରଙ୍କୁ ବିରୋଧ କରି ସମସ୍ତେ ସହମତ କରୁଛନ୍ତି। ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ରାଜରାସ୍ତାରେ କେବଳ ଆମ୍ବୁଲାନ୍ସକୁ ଛଡ଼ା ହେଉଛି, ଆଉ ସମସ୍ତେ ନିଜ ସ୍ୱ ଇଚ୍ଛାରେ ଏଇ କାର୍ଯ୍ୟକୁ ଆମମାନଙ୍କୁ ସମର୍ଥନ କରୁଛନ୍ତି।
ଓଡ଼ିଶାରେ ଆଜି ବନ୍ଦ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ କରାଯାଇଛି। ବର୍ତ୍ତମାନ ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ଅଦ୍ଭୁତପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ବନ୍ଦ ପାଳନର ସଫଳତା ଦେଖାଯାଉଛି। ସମସ୍ତ ଜନସାଧାରଣ, ଦୋକାନ ବଜାର, ସ୍କୁଲ କଲେଜ, ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ସମସ୍ତେ ବନ୍ଦକୁ ସେମାନେ ଆଜି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଏବଂ ଏ ଯେଉଁ ନାରୀ ନିର୍ଯାତନା ଓଡ଼ିଶାରେ ଯେପରି ଭାବରେ ଚାଲିଛି, ଏ ଫକୀରମୋହନ କଲେଜର ଯେପରି ଭାବରେ ଯେଉଁ ଝିଅଟିକୁ ନିର୍ଯାତନା ଦିଆଯାଇ ଏ ସରକାର ମାରିଦେଲା, ସେଥିପାଇଁ ଆଜି କଂଗ୍ରେସର ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣ ସଫଳ ଭାବରେ ତାକୁ ସେମାନେ ସାହାଯ୍ୟ ସହଯୋଗ ସେମାନଙ୍କର ଆଜି ରହିଅଛି।